ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଏ ନୂଆ ବ୍ଲଗ୍ଟିକୁ ସ୍ୱାଗତ ଜଣାଉଛି। ଏଇଟା ବାଡ଼ି ପଟରେ ଥିବା ଆଉ ଗୋଟେ ଆମ୍ବ ଗଛ। ଏଇ ବର୍ଷ ଏଥିରେ ବେଶୀ ଆମ୍ବ ହେଇନି, ଅଳ୍ପ କିଛି ଆମ୍ବ ହେଇଛି। ପୁଣି ମାଙ୍କଡ଼ମାନେ ଆସି ଯେହେତୁ ଆମ୍ବ ଝଡ଼େଇ ଦେଉଛନ୍ତି, ତ ବାପା କିଛିଟା ଆମ୍ବରେ ଏମିତି ଜରି ବାନ୍ଧି ଦେଇଛନ୍ତି।
ଦେଖ, ବିଲେଇ କୋଉଠି ଶୋଇଛି। ଓଇ ଓଇ ଓଇ।
ଆଉ ଏଠି ମୋ ଝିଅ, ବୋଉ ପାଣି ଦେଉଥିଲା ଗଛରେ, ତାଠାରୁ ପାଇପ୍ ଆଣି ନିଜେ ଗଛରେ ପାଣି ଦେଉଛି। ପାଣି ତ ଦେଉନି, ନିଜେ ଖେଳ ଚଲେଇଛି ପାଣିରେ। ସବୁ ଛୁଆଙ୍କୁ ପାଣି ବହୁତ ପସନ୍ଦ। ଯେଉଁଠି ପାଣି ଦେଖିଲା ମାନେ ସେଠିକି ଚାଲିଲେ ଛୁଆ।
ଆଚ୍ଛା, ଲେମନ୍ ଟ୍ରିରେ ଦେଇଦେଲୁ, ବେବି କୁନି ଲେମନ୍ ଟ୍ରିରେ। ହଁ।
ଏଇଟା ସନ୍ଧ୍ୟା ସମୟ, ଯେହେତୁ ଛାତ ଉପରେ ବଢ଼ିଆ ପବନ ଦିଏ, ତ ମୁଁ ଛାତ ଉପରେ ଠିଆ ହେଇକି ଏମିତି ମୋବାଇଲ ଦେଖୁଥିଲି। ଆଉ ପବନ ଦେବା ସମୟରେ ଛାତ ଉପରେ ଏମିତି ଟାଇମ୍ ସ୍ପେଣ୍ଡ କରିବାକୁ ବଢ଼ିଆ ଲାଗେ।
ମାଙ୍କଡ଼ ମାନେ ଆଜି କ'ଣ କରିଛନ୍ତି ଦେଖନ୍ତୁ। ଚେୟାର ବି ଭାଙ୍ଗିକି ପକେଇ ଦେଇଛନ୍ତି। ଆମ୍ବ ତ ବହୁତ ସାରା ଝଡ଼େଇ ଦେଇଛନ୍ତି। ଏବେ ପୁରା ସନ୍ଧ୍ୟା ହେଇଗଲାଣି। ମୁଁ ଆକ୍ଚୁଆଲି ଉପରକୁ ଆସିଥିଲି, ମୋର ଗୋଟେ ରେସିପି ଏଡ଼ିଟ୍ କରିବାର ଥିଲା, ତ ମୁଁ ଉପରକୁ ଆସିଛି, ଭିଡ଼ିଓ ଟ୍ରାନ୍ସଫର୍ କରିବି। ଝିଅ ତଳେ ଖେଳୁଛି, ମୁଁ ଏବେ ଭିଡ଼ିଓ ଟ୍ରାନ୍ସଫର୍ କରିକି ଏଡ଼ିଟ୍ କରିବି, ତାପରକୁ ତଳକୁ ଯିବି। ଆଉ ମୁଁ କାଲି ରାତିରେ ଗୋଟେ ଅଟା କେକ୍ ବନେଇଥିଲି, ତାର ରେସିପି ଆପଣ ଜଲ୍ଦି ଦେଖିପାରିବେ।
ଆଉ ଏଇଠି ଆମର ଗୁପଚୁପ୍ ପାର୍ଟି ପାଇଁକି ଗୁପଚୁପ୍ ଛାଣିବା ଷ୍ଟାର୍ଟ ହେଇଯାଇଛି। ଆଜିକାଲି କୋରୋନା ସିଚୁଏସନ୍ ପାଇଁ ବାହାରେ ତ ଗୁପଚୁପ୍ ଖାଇ ହେଉନି, ତ ଘରେ ଏମିତି ଗୁପଚୁପ୍ ଛାଣିକି ଆମେ ଖାଉଛୁ। ଆଉ ଗୁପଚୁପ୍ ଖୋଳ ଗୁଡ଼ାକ ତ ଆଜିକାଲି ବଜାରରେ ମିଳିଯାଉଛି, ତ ରେଡ଼ିମେଡ଼୍ ଖୋଳ ଆଣି ଏମିତି ଛାଣିକି ଆମେ ଆଜି ପୁରା ଗୁପଚୁପ୍ ପାର୍ଟି କରୁଛୁ। ଯେହେତୁ ସମସ୍ତେ ଗୁପଚୁପ୍ ଖାଇବେ, ତ ସେଇ ହିସାବରେ ଆମେ ଗୁପଚୁପ୍ ଅଧିକା କରି ଛାଣି ନେଇଛୁ। ତା ସହିତ ଆଳୁ ଆଉ ମଟରକୁ ଏଠି ଲୁଣ ଦେଇ ସିଝାଇବା ପାଇଁକି ଛାଡ଼ି ଦେଇଛୁ। ଆଉ ତା ଭିତରେ ଏଠି ପିଆଜ କାଟିକି ରେଡ଼ି କରିନେବୁ। ଯେହେତୁ ମୋର ସୋମବାର ଥିଲା, ତ ମୁଁ ସେଦିନ ପିଆଜ ଖାଇବାର ନଥିଲା, ତ ମୁଁ କେବଳ ସାଧା ଆଳୁ ଲଗେଇକି ଗୁପଚୁପ୍ ଖାଇବି, ଆଉ ସମସ୍ତେ ପିଆଜ ପକେଇ ଗୁପଚୁପ୍ ଖାଇବେ। ଆଉ ଯେହେତୁ ସମସ୍ତେ ଗୁପଚୁପ୍ ଖାଇବେ, ତ ମୁଁ ବି ନ ଖାଇକି ରହିପାରିନଥାନ୍ତି, ସେଥିଲାଗି ବିନା ପିଆଜରେ ବି ମୁଁ ଗୁପଚୁପ୍ ସେଦିନ ଖାଇଲି। ଆଉ ଏଠି ଗୁପଚୁପ୍ ପାଇଁ ପାଣିଟି ପ୍ରସ୍ତୁତ କରିନେଇଛୁ। ଏଥିରେ ପଡ଼ିଛି ତେନ୍ତୁଳି ରସ, ଲେମ୍ବୁ ରସ, ପୁଦିନା ପତ୍ର, ଧନିଆ ପତ୍ର, ଆମ୍ବ କଷିଆ ଅଦା, ସାଧା ଲୁଣ ଆଉ ବିଟ ଲୁଣ, କଞ୍ଚା ଲଙ୍କା ଆଉ ଜଲଜିରା। ତ ଆପଣ ନିଜ ହିସାବରେ ଆଉ କିଛି ଚେଞ୍ଜ କରିପାରିବେ। ଯଦି ଆମ୍ବ କଷିଆ ଅଦା ଥିବ, ସେଇଟା ପକାଇବେ, ବଢ଼ିଆ ଫ୍ଲେଭର୍ ଆସିବ।
ଗୁପଚୁପ୍ର ଏବେ ଆଳୁ ବନା ଚାଲିଛି। ସେଥିରେ ଏବେ ଜଲଜିରା ପାଉଡ଼ର ଦେଇଦେବା। ଯେହେତୁ ଅଧିକା ଆଳୁ ଅଛି, ତ ଜଲଜିରା ପ୍ୟାକେଟ୍ ପୁରା ଗୋଟେ ପ୍ୟାକେଟ୍ ଦିଆହେବ। ଏବେ ଗୁପଚୁପ୍ ପାଇଁ ଯେଉଁ ଖଟା ପାଣି ଅଛି, ସେଥିରୁ ଆମେ ଗୋଟେ ଡଙ୍କି ଦେଇଦେବା। ତାପରେ ସେଥିରେ କଟା ଧନିଆ ପତ୍ର ଦେବା। ଏବେ ଏଥିରେ ଜିରା ଗୁଣ୍ଡ ଦେଇଦେବା। ଏବେ ଏଠି ସିଝା ମଟର ନେଇଛି। ସିଝା ମଟର, ଆପଣ ଚାହିଁଲେ ସିଝା ବାଦାମ ବି ଦେଇପାରିବେ। କଞ୍ଚା ଲଙ୍କା।
ତାପରେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଆଉ ଆମ୍ବ କଷା ଅଦାକୁ ଗ୍ରେଟ୍ କରିକି ଏଥିରେ ଦେଇଦେବା।
ସବୁ ଏଥିରେ ପଡ଼ିଗଲା, ଆକୁ ଏବେ ଚକଟି ଦେବା।
ଆଉ ଏଠି ବିନା ପିଆଜରେ ଆଳୁଟି ଆଗ ରେଡ଼ି କରିକି ମୁଁ ନିଜ ପାଇଁ କାଢ଼ିଦେଲି ଆଉ ତାପରେ ପିଆଜ ପକାଇଦେଲି। ମୁଁ ଘରେ ଥିବା ଜିନିଷ ହିସାବରେ ଆମେ ଆଜି ଗୁପଚୁପ୍ ରେଡ଼ି କରୁଛୁ। ଆପଣ ଚାହିଁଲେ ନିଜ ହିସାବରେ ଆଉ କିଛି ଆଡ଼୍ ବି କରିପାରିବେ। ଆଉ ଆମର ଏଠି ଗୁପଚୁପ୍ ପାର୍ଟି ଷ୍ଟାର୍ଟ ହେଇଗଲା। ସେଦିନ ରାତିରେ ଆମେ ତିନି ଭାଇ ଭଉଣୀ ଏମିତି ଗୁପଚୁପ୍ ଖାଇଥିଲୁ ଯେ ରାତିରେ ଆଉ କିଛି ବି ଖାଇଲୁନି। କେବଳ ଯେଉଁମାନେ ଘରେ ଅଳ୍ପ ଟିକେ ଗୁପଚୁପ୍ ଖାଇଥିଲେ, ସେମାନେ ଆଉ କିଛି ଏକ୍ସଟ୍ରା ଖାଇଲେ, ନହେଲେ ଆମେମାନେ କେବଳ ଗୁପଚୁପ୍ ଖାଇକି ହିଁ ରହିଲୁ। ଆଉ ମୋତେ ଦେଖନ୍ତୁ, ମୁଁ ଏଠି କେମିତି ଦବେଇକି ଗୁପଚୁପ୍ ଖାଉଛି ଆଉ ମୁଁ କେତେ ଗୁପଚୁପ୍ ଧରିଛି ଦେଖନ୍ତୁ। ଆଉ ଏଠି ମୋ ସାନ ଭାଇ ଭଉଣୀ ମିଶିକି ଗୁପଚୁପ୍ ଖାଉଛନ୍ତି। ଯେହେତୁ ସେମାନେ ପିଆଜ ବାଲା ଆଳୁ ଖାଇବେ, ତ ସେମାନେ ମିଶିକି ଏଠି ଖାଉଛନ୍ତି।
ମୁଁ ପାଣି ଅଲରେଡ଼ି ବନେଇ ନେଇଛି। ଏଥିରେ ପଡ଼ିଛି ପାଣିରେ
ଚିକେନ ଚାଉମିନ ପାଇଁ।
କ'ଣ କରୁଛି ତମ ପୁଦିନା?
ଚିକେନ ଚାଉମିନ ପାଇଁ।
ଆଉ ଏଇଟା ନେକ୍ସଟ ଡେର ପୂଜା ଭିଡ଼ିଓ। ମଙ୍ଗଳା ମାଆଙ୍କର ପୂଜା ଚାଲିଥିଲା। ବୋଉ ଆଉ ଆମର ପଡ଼ୋଶୀ ଘରର ଆଣ୍ଟି ମିଶିକି ପୂଜା କରୁଥିଲେ। ଆଣ୍ଟି ଆଉ ଆମେ ପୁରା ମିଶିକି ଚଳୁ, ତ ବୋଉ ଆଉ ସନ୍ଧ୍ୟା ଆଣ୍ଟି ମିଶିକି ହିଁ ସବୁବେଳେ ପୂଜା କରନ୍ତି। ତ ଏଠି ସେଇ ପୂଜା ଚାଲିଛି।
ଶଙ୍ଖ ବଜା।
ଏଇଠି ମଙ୍ଗଳା ମାଆଙ୍କର ପୂଜା ସରିଗଲା। ମୋର ମଙ୍ଗଳା ମାଆଙ୍କ ପାଖରେ ଏଇ ପ୍ରାର୍ଥନା, ସମସ୍ତେ ମାଆଙ୍କର କୃପାରୁ ବହୁତ ଭଲରେ ରୁହନ୍ତୁ। ପୂଜା ସରିଲା ପରେ ମୁଁ ଉପରକୁ ଗଲାବେଳକୁ ଭୃସଙ୍ଗ ପତ୍ର ତୋଳିକି ନେଉଛି, କାରଣ ଘରେ ଆମ୍ବ ଖଟା ତିଆରି ହେବ। ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗ୍ଟି ପସନ୍ଦ ଆସିଥିବ। ଯଦି ମୋର ବ୍ଲଗ୍ଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଏଇ ବ୍ଲଗ୍କୁ ସେୟାର କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ସବୁ ବ୍ଲଗ୍ର ନୋଟିଫିକେସନ୍ ଆପଣ ପାଇପାରିବେ। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ ସହିତ।